କାମ ଅସଲି, ନକଲି ଟଙ୍କା ଦେଇ ପୋଲିସ ହାତରେ ଗିରଫ ହେଲେ ଠକ ଠିକାଦାର। ଶ୍ରମିକଙ୍କୁ ନକଲି ଟଙ୍କା ଦେଇ ଠକିବା ପଡ଼ିଲା ମହଙ୍ଗା। କାମ କରୁଥିବା ଶ୍ରମିକମାନଙ୍କୁ ନକଲି ଟଙ୍କା ଦେଇ ଠକି ଏକ ସପ୍ତାହ ଧରି ଫେରାର ଥିବା ଠିକାଦାରଙ୍କୁ ଧରିବାରେ ସଫଳ ହୋଇଛି ଏମ୍ଭି 79 ପୋଲିସ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଗୋରଖପାଲି ଅଞ୍ଚଳର ଶ୍ରମିକମାନଙ୍କ ଅଭିଯୋଗ ଆଧାରରେ ଏମ୍ଭି 79 ପୋଲିସ ଠିକାଦାରଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ସୂଚନା ଅନୁଯାୟୀ, ଏମ୍ଭି 70 ଗାଁର ରସିକ ମଣ୍ଡକ ନାମକ ଜଣେ ସ୍ଥାନୀୟ ଠିକାଦାର ଗୋରଖପାଲି ଗ୍ରାମର କିଛି ଶ୍ରମିକମାନଙ୍କୁ ନେଇ ଆନ୍ଧ୍ରରେ କାମ କରାଇ ଟଙ୍କା ଦେଉନଥିଲେ। ପ୍ରାୟ ବର୍ଷେ ହେଲା ଠିକାଦାର ଜଣକ ଶ୍ରମିକମାନଙ୍କୁ ଟଙ୍କା ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଟଙ୍କାଟିଏ ଦେଉନଥିଲେ। ତେବେ ଗତ କିଛି ଦିନ ତଳେ ଠିକାଦାର ଜଣକ ରାତିରେ ଶ୍ରମିକମାନଙ୍କ ଘରକୁ ଯାଇ ଟଙ୍କା ଦେଇ ଆସିଥିଲେ। ତେବେ ଶ୍ରମିକମାନେ ଏହି ଟଙ୍କା ନେଇ ଯେତେବେଳେ ଦୋକାନକୁ ସାମଗ୍ରୀ କିଣିବାକୁ ଗଲେ, ସେତେବେଳେ ଦୋକାନୀମାନେ ଏହା ନକଲି ନୋଟ୍ କହି ଫେରାଇ ଦେବାରୁ ଠିକାଦାର ଦେଇଥିବା ସବୁତକ ଟଙ୍କା ନକଲି ଜଣାପଡ଼ିଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏମ୍ଭି 79 ପୋଲିସ ଗତ ଏକ ସପ୍ତାହ ଧରି ଠକ ଠିକାଦାରକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଗତକାଲି ଧରିବାରେ ସଫଳ ହୋଇଛି।
ଏଇ ସେ ବିଶାଖାପାଟଣା ଯାଇଥିଲେ କାମ କରିବାକୁ ଯାଇଥିଲେ, 2 ବର୍ଷ ବର୍ଷେ ହେଇଗଲା, ପଇସା ବୁଲି ବୁଲି ପାଇନଥିଲା। ଏ ମଝିରେ ଆଣିକରି ନକଲି ନୋଟ ସବୁ ଦିଆହେଇଛି।
ଏମାନଙ୍କୁ କିଏ ନେଇଥିଲା କାମ କରିବା ପାଇଁ?
ଏ ରସିକ ମଣ୍ଡଳ, ମଣ୍ଡଳ ନା ରସିକ ମଣ୍ଡଳ, 70 ନମ୍ବର, MBB 70 number.
ଏମାନଙ୍କୁ ବିଶାଖାପାଟଣା ନେଇଥିଲେ କାମ କରିବା ପାଇଁ?
ହଁ।
ଆଚ୍ଛା, କେବେ ନେଇଥିଲେ କାମ କରିବା ପାଇଁ?
ଗତ ବର୍ଷ।
କଣ ହେଲା ତାପରେ?
ତାପରେ ଆସିଲା ପଇସା ଯାଉଁ ଯାଉଁ କେତେ ଥର ଗଲେ ପଇସା ଦେଇନଥିଲା। ଏ ମଝିରେ ଆଣିକରି ନକଲି ନୋଟ ଦିଆହେଇଛି।
ହେଲେ ଏମାନେ କେମିତି ଜାଣିଲେ ନକଲି ନୋଟ ବୋଲି?
ରାତିରେ। ମାନେ ଏମାନେ ଜାଣିନାହାନ୍ତି, କୋଉ ଦୋକାନରେ ନେଲେ ବି ରିଟର୍ନ କରିବେ। ତାପରେ ଗାଁ ଲୋକଙ୍କୁ ଜଣେଇଲେ ଏ ନୋଟ କାହିଁକି ଯାଉନାହିଁ ବେଲେ।
କେତେ ଜଣ ଯାଇଥିଲେ ଏମାନେ କାମ କରିବା ପାଇଁ ତାଙ୍କର?
ଚାରି ଜଣ, ଚାରି ଜଣ।
ହେଲେ କେତେ ମାସ କାମ କରୁଛନ୍ତି ସେମାନଙ୍କ ପାଖରେ?
ଜଣେ, ଦୁଇ ଜଣ 5 ମାସ।
ଆଚ୍ଛା।
ଦୁଇ ଜଣ 2 ମାସ ଅଧା।
ଆଚ୍ଛା, ହାଜିରା କେତେ ଲେଖା ମାସ ଦିନକୁ ତ?
ମାସ ଚୁକ୍ତି।
ମାସ କେତେ ବୋଲି କହିଥିଲେ?
ମାସକୁ 8,000।
8,000 ଲେଖା ଦେବେ ଖାଇ ପିଇକି?
ଖାଇ ପିଇ।
ଆଚ୍ଛା, ବିଲକୁଲ ପଇସା ଦେଇନଥିଲେ?
ଦେଇନଥିଲେ।
ହେଲେ ଏମାନେ ଘରେ ପଳେଇ ଆସିଥିଲେ?
ପଳେଇ ଆସିଥିଲେ।
ତାପରେ?
ତାପରେ ଏବେ ଘରେ ଯାଉ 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 ପଇସା ଆଜି ଦେବି କାଲି ଦେବି ବେଲେ ସେମିତି ଟୋକି ଟୋକି ଦେଇନଥିଲେ।
ଆଚ୍ଛା, କେବେ ଦେଲା ପଇସା?
ମାତ୍ର ଗୋଟେ ମାସ ହେଇଛି।
ଗୋଟେ ମାସ ହେଇଥିଲା ପଇସା ଦେଇଛି?
ପଇସା ଦେଇଛି।
ହେଲେ ଏବେ ସେଟା ଡୁପ୍ଲିକେଟ ବୋଲି କେମିତି ଜାଣିଲେ?
ମାନେ ଯୋଉ ଦୋକାନରେ ମାନେ ପନିପରିବା କିଣିବାକୁ ନେଉଥିଲେ, ସେ ଦୋକାନ ବାଲା ରିଟର୍ନ କଲେ। ତାପରେ ଏବେ ଗାଁ ଲୋକ ଜାଣିଲେ, ଜଣେଇଲେ। ତାପରେ ଏସବୁ ନକଲି ନୋଟ କିଏ ଦେଲା? ରୋଷେଇ ଦେଲା।